ତୁହିନକାନ୍ତ_ପାଣ୍ଡେ_ହେଲେ_ନୂଆ_କେନ୍ଦ୍ର_ଅର୍ଥ_ସଚିବ। ବରିଷ୍ଠ ଆଇଏଏସ୍ ଅଧିକାରୀ ତୁହିନକାନ୍ତ_ପାଣ୍ଡେଙ୍କୁ କେନ୍ଦ୍ର ଅର୍ଥ ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି କେନ୍ଦ୍ର ସରକାର। କ୍ୟାବିନେଟ୍ ଆପଏଣ୍ଟମେଣ୍ଟସ୍ କମିଟି ପକ୍ଷରୁ ଏହି ନିଯୁକ୍ତିକୁ ଅନୁମୋଦନ ମିଳିଛି। 2019 ଅକ୍ଟୋବରରୁ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର Investment and Public Asset Management ବିଭାଗ ଡିଆଇପିଏଏମ୍ ସଚିବ ଅଛନ୍ତି ତୁହିନକାନ୍ତ। ସେ କେନ୍ଦ୍ର ଅର୍ଥ ସଚିବ ଭାବରେ ଟିଭି ସୋମନାଥନଙ୍କ ସ୍ଥାନ ନେବେ। 1987 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ତୁହିନକାନ୍ତ_ପାଣ୍ଡେ କେନ୍ଦ୍ରୀୟ ଡେପୁଟେସନ ପୂର୍ବରୁ ଥିଲେ ଓଡ଼ିଶା ସରକାରଙ୍କ ପ୍ରମୁଖ ସଚିବ ଭାବରେ ଦାୟିତ୍ୱରେ ଥିଲେ। ତା ପୂର୍ବରୁ ସେ ଓଡ଼ିଶା ଷ୍ଟେଟ୍ ଫାଇନାନ୍ସ କର୍ପୋରେସନ ଓଏସ୍ଏଫ୍ସିର ଏକ୍ଜିକ୍ୟୁଟିଭ ଡିରେକ୍ଟର, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଓଏସ୍ଆଇସିର ଏମ୍ଡି, ସମ୍ବଲପୁର ଜିଲ୍ଲାପାଳ ମଧ୍ୟ ଥିଲେ। ପ୍ଲାନିଂ କମିଶନ ଯୁଗ୍ମ ସଚିବ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ତୁହିନକାନ୍ତ। ଅଧିକ ଆଲୋଚନା କରିବା ଏ ବାବଦରେ ଫୋନଲାଇନରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ତୁହିନକାନ୍ତ_ପାଣ୍ଡେ_ହେଲେ_ନୂଆ_କେନ୍ଦ୍ର_ଅର୍ଥ_ସଚିବ, ଟିଭି ସୋମନାଥନଙ୍କ ସ୍ଥାନ ସେ ନେବେ, ଏହାକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପାଇଁ ଗୋଟେ କହିବା ଗୋଟେ ଗୌରବ କଥା, କାରଣ ତୁହିନକାନ୍ତ_ପାଣ୍ଡେ ବହୁତ ଦିନ ଧରିକିରି ସେ ଓଡ଼ିଶା କ୍ୟାଡର ଅଫିସର, ଆଇଏଏସ୍ ଅଫିସର, 1987 ବ୍ୟାଚର ଓଡ଼ିଶାରେ ବହୁତ ଦିନ ରହିଛନ୍ତି ଏବଂ ଜିଲ୍ଲାପାଳ ଠାରୁ ଆରମ୍ଭ କରିକିରି ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ଏଠି ନିର୍ବାହ କରିଛନ୍ତି। ଏଠି ଚିଫ ସେ ଆପଣଙ୍କର ଥିଲେ ହୋମ ସେକ୍ରେଟାରୀ, ଅର୍ଥାତ୍ ଗୃହ ସଚିବ ଥିଲେ, ଫାଇନାନ୍ସ ସେକ୍ରେଟାରୀ ବି ଥିଲେ, ଅର୍ଥ ସଚିବ ଥିଲେ। ତାଙ୍କର ଯୋଉ ଅଭିଜ୍ଞତା ଥିଲା ଓଡ଼ିଶାରେ, ଯେତେବେଳେ ସେ କେନ୍ଦ୍ରୀୟ ଡେପୁଟେସନରେ ଗଲେ ତାର ଭରପୁର ସେ ଉପଯୋଗ କଲେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେ ବେଶ ନିକଟତର ହୋଇପାରିଥିଲେ ନିଜର କାର୍ଯ୍ୟ ଦକ୍ଷତା ସମୟରେ। ଆପଣ ବେଳେ ବେଳେ ଦେଖିଥିବେ ବିଭିନ୍ନ ପ୍ରେସ କନଫରେନ୍ସରେ ଯେତେବେଳେ ଆପଣଙ୍କର କେନ୍ଦ୍ର ବଜେଟ ଉପସ୍ଥିତ ହୁଏ, ତାଙ୍କ ଆପଣଙ୍କର ଦେଖିବେ କେନ୍ଦ୍ର ଅର୍ଥ ସଚିବଙ୍କ ପାଖରେ, ଅର୍ଥମନ୍ତ୍ରୀଙ୍କ ପାଖେ ପାଖେ ଯିଏ ଥାଆନ୍ତି ସେ ହଉଛନ୍ତି ତୁହିନକାନ୍ତ_ପାଣ୍ଡେ। ଏବଂ ସେ ନେଇକରି ଚର୍ଚ୍ଚା ହୁଏ ଜଣେ ଓଡ଼ିଶା କ୍ୟାଡର ଅଫିସର କିଭଳି ବଜେଟର ଗୋଟେ ତା ବଜେଟ, କେନ୍ଦ୍ରୀୟ ବଜେଟ ଯେତେବେଳେ ତିଆରି ହଉଛି ତାପରେ ଯେତେବେଳେ ତାଙ୍କର ପ୍ରମୁଖ ଭୂମିକା ରହୁଛି। ତ ଓଡ଼ିଶାରୁ ଅଭିଜ୍ଞତା, ଅନେକ ଅଭିଜ୍ଞତା ଆହରଣ କରି ଯେତେବେଳେ କେନ୍ଦ୍ର ଡେପୁଟେସନରେ ଯାଇଛନ୍ତି, ସେଠି ଅତ୍ୟନ୍ତ ଦକ୍ଷତାର ସହିତ ସେ ତାଙ୍କର କାର୍ଯ୍ୟ କରିକିରି ଉପରକୁ ଉପରକୁ ସେ ଉଠି ଉଠିକା ଯାଇଥିଲେ। ଶେଷରେ ଆପଣ ଦେଖିବେ ସେ ଯେତେବେଳେ ତାଙ୍କର ଥିଲେ ଆପଣଙ୍କର Department of Investment and Public Asset ମ୍ୟାନେଜମେଣ୍ଟର ସେ ସେକ୍ରେଟାରୀ ଥିଲେ। ତ ଆଲୋଚନା ହଉଥିଲା ଯେ ଯେତେବେଳେ ଲାଷ୍ଟ ବଜେଟ ନିର୍ମଳା ସୀତାରମଣ ପ୍ରେଜେଣ୍ଟ କରିଥିଲେ, ସେଇ ସମୟରେ ତୁହିନକାନ୍ତ_ପାଣ୍ଡେଙ୍କର ରୋଲଟା, ପ୍ରମୁଖ ରୋଲ ବଜେଟ ତିଆରିରେ ଆଲୋଚନା ହଉଥିଲା ଏବଂ ଆଶା କରାଯାଉଥିଲା ତୁହିନକାନ୍ତ_ପାଣ୍ଡେ ଯିଏକି ଅତୀତରେ ତାଙ୍କର ସମସ୍ତ ଦକ୍ଷତା ଦେଖାଇଛନ୍ତି ଓଡ଼ିଶାଠାରୁ ଆରମ୍ଭ କରିକି କେନ୍ଦ୍ରୀୟ ଡେପୁଟେସନରେ ଥିଲାବେଳେ, ସେ ଏଇ ମର୍ଯ୍ୟାଦାଜନକ ଆସନକୁ ଯିବେ, ଏକଥା ଆଗରୁ ଟିକେ ଅନୁମାନ କରାଯାଉଥିଲା ପାୱାର କରିଡରରେ ଏବଂ ସେ କଥା ସତ୍ୟ ହେଇଛି। ତୁହିନ ଅତ୍ୟନ୍ତ ମିଷ୍ଟଭାଷୀ, ନମ୍ର ଏବଂ ବହୁ ସମୟରେ ଟିକେ ରିଜର୍ଭ ରହୁଥିବା ତୁହିନକାନ୍ତ_ପାଣ୍ଡେ ସେ ଆଜି ସେଇ ଗୋଟେ ଯାହାକୁ କହନ୍ତି ଗୋଟେ କଭେଟେଡ ପୋଷ୍ଟକୁ ଯାଇଛନ୍ତି, ଯୋଉ ପୋଷ୍ଟ
ଡିଆଇପିଏମ୍ ର ସଚିବ ରହିଛନ୍ତି ଏବଂ ଆପଣ ଯେମିତି କହୁଥିଲେ ଶ୍ରୀଯୁକ୍ତ ସାହୁ, ସେ ଓଡ଼ିଶାରେ ବିଭିନ୍ନ ବିଭାଗରେ ବଡ଼ ପଦବୀରେ ରହି ସେ ତାଙ୍କର କାର୍ଯ୍ୟନିଷ୍ଠା ଦେଖାଇଛନ୍ତି ଏବଂ ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଖୁବ୍ ନିକଟତର ମଧ୍ୟ ହୋଇପାରିଛନ୍ତି। କେନ୍ଦ୍ରୀୟ ବଜେଟରେ ତାଙ୍କର ଗୋଟେ ବଡ଼ ଭୂମିକା ମଧ୍ୟ ରହିଥାଏ। ତେଣୁ ସେଥିପାଇଁ ତାଙ୍କର ଲମ୍ବା ଅଭିଜ୍ଞତା ଆଧାରରେ ତାଙ୍କୁ ଏଇଭଳି ଏକ ବଡ଼ ପଦବୀରେ ଅବସ୍ଥାପିତ କରାଗଲା। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।